ଆପଣ କେବଳ ଏକା କଲେ ନା ତାଙ୍କ ସହିତ ସାର୍ ବି ଆସୁଛନ୍ତି ବିଜୁ ଜନତା ଦଳରେ?
ମୁଁ Mrs ତ୍ରିବେଣୀ ମାଝୀ, ex block chairman, Balisangra. ମୋ ସ୍ୱଇଚ୍ଛାରେ ମୁଁ ବିଜେପି ଦଳରେ ଆଜି ସାମିଲ ହେଲି। ବିଜେଡ଼ିରେ ଆଗରୁ ଥିଲି, କିନ୍ତୁ ସେମାନେ ଦିନେ ବି 22 ମସିହାରୁ ଆଜି ପର୍ଯ୍ୟନ୍ତ ମୋତେ କୌଣସି ମିଟିଂ, ସଭା ସମିତି କି କୌଣସି ମିଶ୍ରଣ ପର୍ବ କି କୌଣସି କ୍ୟାମ୍ପେନିଂରେ ଆମକୁ ଅଲୋଡ଼ା କଲେ। ଡକ୍ଟର ମାଝୀ କଥା ମୁଁ କହିପାରିବିନି, ତ ମୁଁ ଯେହେତୁ ଗୋଟେ ଲୋକଙ୍କ ସେବା କରିବା ପାଇଁ ଗୋଟେ ଦଳରେ ସାମିଲ ହେଲେ ତ ଆପଣମାନେ କରିପାରିବେ। ସେଥିପାଇଁ ମୁଁ ଯେହେତୁ ଆଜି ଆସିଥିଲେ ମୋର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ବିଷ୍ଣୁଦେବ ସାଏ, ତାଙ୍କ ପାଇଁ ମୁଁ ଆଜି ତାଙ୍କ ଦଳରେ ସାମିଲ ହେଲି। ଆଉ ଆମର ବିଧାୟକ ଯିଏ ଭବାନୀ ଶଙ୍କର ଭୋଇ ମୋତେ ଡାକିଲେ, ମ୍ୟାଡ଼ାମ୍ ଆସନ୍ତୁ, ଆମ ପାର୍ଟିରେ ସାମିଲ ହେବେ। କୌଣସି ଦଳରେ ସାମିଲ ହେଲେ ଲୋକଙ୍କ ସେବା ପାଇଁ ତ ଆମେ ସାମିଲ ଅଛୁ। ଦୀର୍ଘ 5 ଥର ସ୍ୱର୍ଗତ ଗଜାଧର ମାଝୀ ମୋର କାକା 5 ଥର ପୁରା ସେ ବିଧାୟକ ହେଇଥିଲେ, ଆଉ ଥରେ MP ହେଇଥିଲେ। ଆଉ ଡକ୍ଟର ପ୍ରଫୁଲ୍ଲ ମାଝୀ ତିନି ତିନି ଥର ବିଧାୟକ, ସେ ଯେ ବେଷ୍ଟ MLA award ପାଇଥିଲେ, ତାଙ୍କୁ ଆଜି ବିଜେଡ଼ି କୋଣଠେସା କରି ଯେହେତୁ ରଖିଦେଇଛି, ମୋତେ ସେଟା ପସନ୍ଦ ଲାଗିଲାନି। ମୁଁ ତାଙ୍କୁ ପଚାରିନି, ମୋ ସ୍ୱଇଚ୍ଛାରେ ମୁଁ ଆଜି ଆସିକି ଆପଣମାନଙ୍କ ସହିତ ମାନେ ବିଜେପି ଦଳରେ ସାମିଲ ହେଲି। ଆଉ ପୁରା ଆଜିଠୁ ମୁଁ ମୋର କାର୍ଯ୍ୟଶୈଳୀ ମୁଁ ତାଙ୍କ ସହିତ ସାମିଲ ହେଇକି ବ୍ଲକର ଡେଭଲପମେଣ୍ଟ ପାଇଁ, ତଲସରା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ମୁଁ କାମ କରିବି। ସମସ୍ତଙ୍କୁ ମୋର ଧନ୍ୟବାଦ।
ଭବାନୀ ଭୋଇ କେମିତି ବିଜୟୀ ହେବେ ତଳସରାରେ?
ମୋତେ ଯାହା ଲାଗୁଛି, 1961 ମସିହାରେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 2019 ପର୍ଯ୍ୟନ୍ତ କିଏ ଏଠି ଜିତିକି ଆସୁଥିଲେ? ସେଇ ଭୂୟାଁ ସମ୍ପ୍ରଦାୟର ଲୋକ ଜିତିକି ଆସୁଥିଲେ। ତ ମୋତେ ପୁରା ବିଶ୍ୱାସ ଭବାନୀ ଶଙ୍କର ଭୋଇ, ମୁଁ ଯୁଆଡ଼େ ଯାଉଛି ସବୁ ଜାଗାରେ ରେସ୍ପନ୍ସ ମିଳୁଛି। ତାଙ୍କୁ ବିନା ପଇସାରେ ଲୋକ ସମର୍ଥନ କରୁଛନ୍ତି। ମୁଁ ଯେତେଟା ଜାଗା ବୁଲିଲି କାଲି, ସବୁ ଜାଗାରେ ମାନେ ବିନା ପଇସାରେ ଲୋକ ବୁଲି ବୁଲିକି ତାଙ୍କ ନିଜ ପଇସାରେ ପ୍ରଚାର କରୁଛନ୍ତି। ମୁଁ ବି ନିଜ ପଇସାରେ ନିଜ ଗାଡ଼ିରେ କାଲି ପରଦିନଠୁ ବୁଲିଛି, କିନ୍ତୁ ତାଙ୍କ ଦଳରେ ମୁଇଁ ସାମିଲ ହେଇକି ମୋତେ ନିଜେ ଗର୍ବାନ୍ୱିତ ନିଜକୁ ମନା କରୁଛି। ଆଉ ସେଥିପାଇଁ ମାନେ ତଲସରା ନିର୍ବାଚନ ମଣ୍ଡଳୀର ସେବା ପାଇଁ ମୁଁ ନିଜକୁ ଆଜିଠୁ ଉତ୍ସର୍ଗୀକୃତ କରିଲି। ସେ ସ୍ୱର୍ଗତ ଗଜାଧର ମାଝୀଙ୍କର ଝିଆରୀ, ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କର ମିସେସ୍ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ମୁଁ ମୋ ଲୋକଙ୍କ ସେବା ପାଇଁ ଏ ଦଳରେ ସାମିଲ ହେଲି।
ମ୍ୟାଡ଼ାମ, ଡକ୍ଟର ପ୍ରଫୁଲ୍ଲ ମାଝୀ ବି ଆସିବେ କି ଭାରତୀୟ ଜନତା ପାର୍ଟିକୁ?
ନାଇଁ, ଡକ୍ଟର ମାଝୀ କୌଣସି ପାର୍ଟିରେ ଆଉ ସାମିଲ ହେବେନି। ତାଙ୍କୁ ବହୁତ ଧୋକା ହେଇଛି। ସେ ତ ଜଣେ ଡକ୍ଟର, ଲୋକଙ୍କ ସେବା କରୁଛନ୍ତି। ତଲସରା ନିର୍ବାଚନର ମଣ୍ଡଳୀର ଲୋକଙ୍କ ଆଗରୁ ସେବା କରୁଥିଲେ। ଏବେ ତଲସରା ମାଟିରେ ଯେଉଁଠି ମେଡ଼ିକାଲ ଅଛି, PSC ଅଛି, ସେଠି ପ୍ରତିଦିନ ସେ ବସିକି ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ ବିଜେପିରେ ସାମିଲ ହେବି କି, ଡକ୍ଟର ମାଝୀ ମୋତେ କହିଲେ, ତୋର ଇଚ୍ଛା, ମୁଁ କିନ୍ତୁ ତ କିଛି କହିପାରିବିନି। କିନ୍ତୁ ମୋ ନିଜ ସ୍ୱଇଚ୍ଛାରେ ମୁଁ ଏ ପାର୍ଟିରେ ଯୋଗଦାନ କରିଛି ଆଉ ତଲସରା ମାଟିର ସେବା ପାଇଁ ନିଜକୁ ଆଜିଠାରୁ ଉତ୍ସର୍ଗୀକୃତ କଲି।